ପୂଜନ କରିବେ, ତିଲକ ଲଗେଇବେ। ମୁଁ କହିବି, ସମସ୍ତେ କହିବେ। ସମସ୍ତେ ଲଗେଇକି ରଖନ୍ତୁ ଆଙ୍ଗୁଠି, ହାତ। ହଁ, ତିଲକ ଲଗାନ୍ତୁ ସମସ୍ତେ। ଆଜି ଖୁବ୍ ଆଶୀର୍ବାଦ ଦେବେ ମାତା ପିତା ପିଲାମାନଙ୍କୁ। ଯେଉଁ ଶୁଭ ସଂକଳ୍ପ କରିକି ତିଲକ ଲଗେଇବେ, ସେ ଶୁଭ ସଂକଳ୍ପ ଭବିଷ୍ୟତରେ ପିଲାମାନଙ୍କୁ ବହୁତ ଉନ୍ନତ କରିବ। ଓମ୍ ଜ୍ଞାନୀ ଭବ।
ଓମ୍ ଜ୍ଞାନୀ ଭବ।
ଓମ୍ ତ୍ରିଲୋଚନା ଭବ।
ଓମ୍ ତ୍ରିଲୋଚନା ଭବ।
ଓମ୍ ଅସ୍ମା ଭବ।
ଓମ୍ ଅସ୍ମା ଭବ।
ଓମ୍ ପର୍ଶୁ ଭବ।
ଓମ୍ ପର୍ଶୁ ଭବ।
ଓମ୍ ହିରଣ୍ୟମସ୍ତୁ ଭବ।
ଓମ୍ ହିରଣ୍ୟମସ୍ତୁ ଭବ।
ଓମ୍ ଜ୍ଞାନୀ ଭବ ମାନେ ଐହିକ ଜ୍ଞାନ ସହିତ ତୋ ଭିତରେ ଭଗବତ ଜ୍ଞାନ ଆଉ ବ୍ରହ୍ମ ଜ୍ଞାନ ତୋତେ ପ୍ରାପ୍ତ ହେଉ। ଓମ୍ ତ୍ରିଲୋଚନ ଭବ ମାନେ ଭଗବାନ ଶିବଙ୍କର ଯେଉଁ ତୃତୀୟ ନେତ୍ର ଅଛି, ତୋର ବି ତୃତୀୟ ନେତ୍ର ଅର୍ଥାତ୍ ବିବେକ ରୂପୀ ଚକ୍ଷୁ ଉନ୍ମୁକ୍ତ ହେଉ। ଓମ୍ ଅସ୍ମା ଭବ ମାନେ ତୁ ପଥର ଭଳି, ଚଟ୍ଟାନ ଭଳି ଦୃଢ଼ ହୁଅ। ଓମ୍ ପରଶୁ ଭବ ମାନେ ପରଶୁରାମଙ୍କ ଭଳି ତୁ ବୀର ହୁଅ। ଓମ୍ ହିରଣ୍ୟମସ୍ତୁ ଭବ ମାନେ ହୀରା ଭଳି ତୁ ତେଜମୟ, ଦୀପ୍ତିମୟ ହୁଅ। ଭଗବାନ ସୂର୍ଯ୍ୟଙ୍କ ଭଳି ଓଜସ୍ୱୀ, ତେଜସ୍ୱୀ ହୁଅ। ଏ ଆଶୀର୍ବାଦ ଆଜି ମାତା ପିତା ଦେଲେ। ବର୍ତ୍ତମାନ ଆଙ୍ଗୁଠି ବାହାର କରିବେ। ତାପରେ ନିଜ ବେକର ଫୁଲହାର ବାହାର କରିବେ। ବାହାର କରିକି ଧରିବେ, ଫୁଲମାଳଟା ଧରିକିରି ସେଥିରେ ସଂକଳ୍ପ କରିକି ପିନ୍ଧିବେ। ଆଉ ପିଲାମାନେ ଯେତେବେଳେ ଫୁଲହାର ନେବେ ନା, ଗୁରୁଜୀଙ୍କର ମତଲବ ମାତା ପିତାଙ୍କର ପ୍ରସାଦ ଭାବି ଆଦର ସହିତ ଗ୍ରହଣ କରିବେ। ସମସ୍ତେ ଫୁଲମାଳ ଧରନ୍ତୁ, ପିଲାଙ୍କୁ ପିନ୍ଧାନ୍ତୁ। ଭଗବାନ ବାଲଗୋପାଳ ଗଣେଶ ବାଲଗୋପାଳ ଶ୍ରୀକୃଷ୍ଣଙ୍କୁ ପିନ୍ଧଉଛନ୍ତି ଭାବିକିରି ସେମିତି ପିନ୍ଧେଇବେ। ଆଉ ତାଙ୍କ ମୁଣ୍ଡ ଉପରେ ହାତ ରଖିକିରି ଆଶୀର୍ବାଦ ଦେବେ। ତୁମ ଜୀବନରେ
ତୁମ ଜୀବନରେ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି
ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଓ ପରାକ୍ରମର ବୃଦ୍ଧି ହେଉ।
ଓ ପରାକ୍ରମର ବୃଦ୍ଧି ହେଉ।
ତୁମର ଜୀବନ ମାତା ପିତା ଓ ଗୁରୁ ଭକ୍ତିରେ ସୁବାସିତ ହେଉ।
ତୁମର ଜୀବନ ମାତା ପିତା ଓ ଗୁରୁ ଭକ୍ତିରେ ସୁବାସିତ ହେଉ।
ତୁମେ ସର୍ବଦା ପ୍ରସନ୍ନ ରୁହ।
ତୁମେ ସର୍ବଦା ପ୍ରସନ୍ନ ରୁହ।
ବିଶ୍ୱର କଲ୍ୟାଣକାରୀ ହୁଅ।
ବିଶ୍ୱର କଲ୍ୟାଣକାରୀ ହୁଅ।
ତୁମର କର୍ମରେ ଧର୍ମ, ସଜ୍ଜନତା ଓ କୁଶଳତା ଆସୁ।
ତୁମର କର୍ମରେ ଧର୍ମ, ସଜ୍ଜନତା ଓ କୁଶଳତା ଆସୁ।
ତୁମେ ପୁରୁଷାର୍ଥୀ ହୁଅ।
ତୁମେ ପୁରୁଷାର୍ଥୀ ହୁଅ।
ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କର।
ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କର।
ମାତା ପିତା ଆଜି ବହୁତ ବହୁତ ଆଶୀର୍ବାଦ ଦେଲେ ପିଲାମାନଙ୍କୁ। ପିଲାମାନଙ୍କ ଜୀବନରେ ଏସବୁ ଦିନେ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ମାତା ପିତା, ପିଲାମାନେ ସମସ୍ତେ, ଆମେ ସମସ୍ତେ ଶାସ୍ତ୍ରର କିଛି ବଚନ ଶ୍ରବଣ କରିବା, ଯେଉଁଟା ଆମ ପାଇଁ ବହୁତ ଆବଶ୍ୟକ। ମାତା ପିତା ବି ଆଉ ପିଲାମାନେ ବି। ମହାଭାରତର ଅନୁଶାସନ ପର୍ବରେ ଦେବଗୁରୁ ବୃହସ୍ପତି ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଯେଉଁ ଶିଷ୍ୟ ମୂର୍ଖତାବଶତଃ ଗୁରୁଙ୍କର ଅପରାଧ କରେ, ଗୁରୁଙ୍କ ବଚନକୁ ମହତ୍ଵ ଦିଏ ନାହିଁ, ମାନ ଅପମାନର ବଶୀଭୂତ ହୋଇ ଗୁରୁଙ୍କ ବଚନର ଅର୍ଥ ବୁଝି ନପାରି ଭୁଲ କରେ, ସେ ମୃତ୍ୟୁ ପରେ କୁକୁର ହୋଇ ରାତି ସାରା ଭୁକେ, ପରେ ଗଧ ହେବା ପରେ ପ୍ରେତ ଯୋନିକୁ ପ୍ରାପ୍ତ ହୁଏ, ପୁଣି ମନୁଷ୍ୟ ଜନ୍ମ ପାଏ। ଯେଉଁ ପୁତ୍ର ମାତା ପିତାଙ୍କର ଅନାଦର କରେ, ସେ ମୃତ୍ୟୁ ପରେ 10 ବର୍ଷ ପର୍ଯ୍ୟନ୍ତ ଗଧ ହୁଏ, 1 ବର୍ଷ ପର୍ଯ୍ୟନ୍ତ କୁମ୍ଭୀର ହୁଏ, ପରେ ମନୁଷ୍ୟ ଜନ୍ମ ପାଏ, ଯିଏ ମାତା ପିତାଙ୍କର ଅନାଦର କରେ। ଯେଉଁ ପୁତ୍ର ଯେଉଁ ପୁତ୍ର ଉପରେ ମାତା ପିତା ରୁଷ୍ଟ ହୁଅନ୍ତି, ସେ ମୃତ୍ୟୁ ପରେ 10 ମାସ ପର୍ଯ୍ୟନ୍ତ ଗଧ ହୁଏ, 14 ମାସ ପର୍ଯ୍ୟନ୍ତ କୁକୁର ହୁଏ, ଆଉ 7 ମାସ ପର୍ଯ୍ୟନ୍ତ ବିଲେଇ ହେବା ପରେ ମନୁଷ୍ୟ ଜନ୍ମ ପାଏ। ଯେଉଁ ସନ୍ତାନ ମାତା ପିତାଙ୍କୁ ଗାଳି ଦିଏ, ସେ ମୃତ୍ୟୁ ପରେ ସାରି ଜନ୍ମ ପାଏ। ଯେଉଁ ସନ୍ତାନ ମାତା ପିତାଙ୍କୁ ମାରେ, ସେ 10 ବର୍ଷ ପର୍ଯ୍ୟନ୍ତ କଇଁଚ ହୁଏ, ତାପରେ 3 ବର୍ଷ ପର୍ଯ୍ୟନ୍ତ ଝିଙ୍କ, ଯେଉଁ ସନ୍ଧ୍ୟା ସମୟରେ କଣ୍ଟା ଥାଏ, ସେ ଯେଉଁ ଝିଁ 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 ରଡ଼ନ୍ତି, 3 ବର୍ଷ ପର୍ଯ୍ୟନ୍ତ ଝିଙ୍କ ହୁଏ, ପରେ 6 ମାସ ପର୍ଯ୍ୟନ୍ତ ସର୍ପ ହୁଏ, ତାପରେ ମନୁଷ୍ୟ ଜନ୍ମ ପାଏ। ତେଣୁକରି ମାତା ପିତାଙ୍କର ଆଦର ସମ୍ମାନ ପୂଜନ କରିବା ଉଚିତ, ତାଙ୍କର ଆଜ୍ଞା ପାଳନ କରିବା ଉଚିତ, ଆଉ ତାଙ୍କର ଯଶ କୀର୍ତ୍ତିକୁ ବଢ଼ାଇବା ଉଚିତ। ବର୍ତ୍ତମାନ ମାତା ପିତାଙ୍କ ପାଇଁ, ପିଲାମାନଙ୍କ ପାଇଁ ଏସବୁ ପାଳନ ଯୋଗ୍ୟ। ବର୍ତ୍ତମାନ ମାତା ପିତା ପିଲାମାନଙ୍କୁ କେମିତି ବଢ଼େଇବେ, କେମିତି ଗଢ଼ିବେ ତା ବିଷୟରେ। ସନ୍ତାନମାନଙ୍କୁ ପ୍ରୋତ୍ସାହିତ କଲେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼େ, ତାର ପ୍ରଶଂସା କଲେ କୃତଜ୍ଞତା ବଢ଼େ, ନ୍ୟାୟ କଲେ ଧର୍ମତତ୍ତ୍ୱରେ ବିଶ୍ୱାସ ବଢ଼େ, ତାର କାର୍ଯ୍ୟ ପାଇଁ ତାକୁ ପ୍ରଶଂସା କଲେ ସେ ନିଜକୁ ଭଲ ପାଇବା ଶିଖେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରହିଲେ ଦୁନିଆକୁ ଭଲ ପାଇବା ଶିଖେ, ସମାଲୋଚନା କଲେ ନିନ୍ଦା କରିବା ଶିଖେ, ବିରୋଧ କଲେ ଲଢ଼େଇ କରିବା ଶିଖେ, ଥଟ୍ଟା କଲେ ଲାଜକୁଳା ହୋଇଯାଏ, ଅପମାନିତ କଲେ ଅପରାଧୀ ମନେ କରେ, ସଂଘର୍ଷ କଲେ ଧୈର୍ଯ୍ୟବାନ ହୁଏ। ତେଣୁକରି ପିଲାମାନଙ୍କୁ ଆପଣମାନେ କେମିତି ଗଢ଼ିବେ, ତାଙ୍କର ଜୀବନରେ ଉନ୍ନତି ପାଇଁ ତାଙ୍କୁ ପ୍ରୋତ୍ସାହିତ କରିବେ, ତାଙ୍କ ଭିତରେ ଆତ୍ମବିଶ୍ୱାସ ଜାଗୃତ କରାଇବେ, ପୁଣି ତାଙ୍କ ପ୍ରତି ନ୍ୟାୟ ଆଉ ତାଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବେ। ପୁଣି ସେମାନଙ୍କର ଯଦି ସମାଲୋଚନା କରୁଛନ୍ତି, ତାହେଲେ ସେମାନେ ଆଗକୁ ଯାଇକି ସମସ୍ତଙ୍କର ନିନ୍ଦା କରିବା ହିଁ ଶିଖିବେ। ଆଉ ଯଦି ତାଙ୍କର ବିରୋଧ କରାଯାଏ, ତାହେଲେ ଲଢ଼େଇ କରିବା ଶିଖନ୍ତି। ତେଣୁକରି ସେମାନଙ୍କୁ ବୁଝେଇକିରି ତାଙ୍କ ପାଇଁ କିଛି ସମୟ ବାହାର କରି ତାଙ୍କୁ କିଛି ଶାସ୍ତ୍ର ପୁରାଣର ବଚନ, ଟିଭି ଦେଖିବା, ମୋବାଇଲ ଧରିବା ଏସବୁ ବିଷୟ ନ ଶିଖେଇକିରି ସେମାନଙ୍କୁ ଟିକେ ଶାସ୍ତ୍ର ବଚନ ଶୁଣେଇବେ, ସତ୍ସଙ୍ଗ ଟିକେ ଶୁଣେଇବେ, ଭୋଜନ କରିବାର ନୀତି, ଶୋଇବାର କଳା, ଏସବୁ ଯଦି ପିଲାମାନଙ୍କୁ ଯଦି ନ ଶିଖାଯିବ, ତାହେଲେ ବଡ଼ ହେଲେ ସେମାନେ କେମିତି ଶିଖିପାରିବେ ଆଉ? ତେଣୁକରି ସେମାନଙ୍କୁ ଅଧିକ ଥଟ୍ଟା ଚୁଗୁଲି ଯଦି କରିବେ, ସେମାନେ ଆଉ ବିକଶିତ ହେଇପାରିବେନି। ତାଙ୍କର ଅପମାନ କଲେ ସେମାନେ ଅପରାଧୀ ହେଇଯାଆନ୍ତି। ତେଣୁକରି ସେମାନଙ୍କୁ ବୁଝେଇକିରି ତାଙ୍କର ଭୁଲଟାକୁ ସଂଶୋଧନ କରିବେ। ବର୍ତ୍ତମାନ ମାତା ପିତାଙ୍କ ଆଶୀର୍ବାଦ ମିଳିଲା, ଶାସ୍ତ୍ରଙ୍କର କୃପା ପ୍ରସାଦ ମିଳିଲା, ଏବେ ସଦ୍ଗୁରୁଦେବଙ୍କର ଆଶୀର୍ବଚନ ସମସ୍ତଙ୍କୁ ପ୍ରାପ୍ତ। ଅଛି ଅଛି।
ବର୍ତ୍ତମାନ ମାତା ପିତା ନିଜର ସନ୍ତାନମାନଙ୍କ ମଥାରେ ହାତ ରଖନ୍ତୁ ତଥା ଶୁଭାଶିଷ ପ୍ରଦାନ କରନ୍ତୁ।
ॐ स्वस्त्यस्तु ते कुशलमस्तु चिरायुरस्तु।
आप स्वस्थ रहे, ये वैदिक आशीर्वाद मिल रहा है। कुशल रहे और दीर्घजीवी रहे।
गोत्राभिवृद्धि धनधान्य रस्तु।
उधर वालों का भी लो कैमरा।
ऐश्वर्यमस्तु बलमस्तु रिपुक्षयोस्तु।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे।
वंशे सदैव भवतां हरिभक्तिरस्तु। मन्त्रार्था सफला सन्तु पूर्णा सन्तु मनोरथा। शत्रूणां वृद्धिनाशस्तु मित्राणामुदयस्तव।
में पांच भूत, देवी देवता और मेरे साधक और मुसलमान, हिंदू, ईसाई, पारसी सभी जुड़ जाए, ऐसा मैं अभी आज यहाँ रविवार की सप्तमी को ऐसा मैं सोचकर संकल्प आकाश में फैला रहा हूँ। देवता सुन ले, यक्ष सुन ले, गंधर्व सुन ले, पितर लोग सुन ले कि भारत में और विश्व में मातृ पितृ पूजन दिवस का कार्यक्रम मैं व्यापक करना चाहता हूँ और सभी लोग अपने माता पिता, दादा दादी, पितरों और पूर्वजों का सत्कार करें, ऐसा मैं एक अभियान चलाना चाहता हूँ। उसमें आप सभी की सम्मति मैं चाहता हूँ और आप सहमत हो। हरि ओम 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 ओम, इस कार्य में आप सहमत हो।
ବର୍ତ୍ତମାନ ସନ୍ତାନମାନେ ନିଜ ନିଜର ମାତା ପିତାଙ୍କୁ ମଧୁର ପ୍ରସାଦ ଖୁଆଇବେ।
ଶୁଣ, ଏବେ ମାତା ପିତାଙ୍କର ଆଶୀର୍ବାଦ ମିଳିଲା, ଶାସ୍ତ୍ରର କୃପା ପ୍ରସାଦ ମିଳିଲା, ସଦ୍ଗୁରୁଙ୍କ କୃପା ପ୍ରସାଦ ମିଳିଲା। ଏବେ ପିଲାମାନେ ମିଠା ଖାଇବା କିଏ କହିଲା ତମ ଆରମ୍ଭ କରିଦେଲ? ଆଁ, ସବୁ ଯାକ ମିଠା ଖାଇଦେଲେ କେମିତି ହବ? କିଏ କହିଲା? କିଏ ଖାଉଛି ଦେଖିଲ? ସେ ସବୁ ଯାକ ଖାଲି କରିଦେଲାଣି। ଆଁ, ଏବେ ସମସ୍ତେ ଦୁଇ ହାତ ଯୋଡ଼ିବ, ସଂକଳ୍ପ କରେ। ପିଲାମାନେ ସମସ୍ତେ ଦୁଇ ହାତ ଯୋଡ଼ିବେ, ସଂକଳ୍ପ କରିବେ ଯେ ମାତା ପିତା ଆମେ ଆଦର ସତ୍କାର କରିବା। ସମସ୍ତେ କହିବେ, ହେଲା? ସିଧା ଅଣ୍ଟା ସିଧା, ଆଖି ବନ୍ଦ, ଦୁଇ ହାତ ଯୋଡ଼ିକିରି ଆଖି ବନ୍ଦ କର ସମସ୍ତେ। ଆଜି ଗୁରୁଦେବଙ୍କ ସାମ୍ନାରେ ଯଦି ସଂକଳ୍ପ କରୁଛେ, ତାହେଲେ ସିଏ ଆମକୁ ଶକ୍ତି ଦେବେ, ଆମର ସଂକଳ୍ପ ପୁରା ହେବ। ମୁଁ ଆଜି
ମୁଁ
ଏହି ଶୁଭ ସଂକଳ୍ପ କରୁଛି ଯେ
ସଂକଳ୍ପ କରୁଛି ଯେ
ମୋ ଭିତରେ ଥିବା
ମୋ ଭିତରେ ଥିବା
ଦୋଷ ଦୁର୍ଗୁଣକୁ
ଦୋଷ ଦୁର୍ଗୁଣକୁ ଧୀରେ ଧୀରେ ଦୂର କରିବି।
ଧୀରେ ଧୀରେ ଦୂର କରିବି। ପ୍ରତିଦିନ ପ୍ରଭାତରୁ ମାତା ପିତାଙ୍କୁ ପ୍ରଣାମ କରିବି।
ପ୍ରତିଦିନ ପ୍ରଭାତରୁ ମାତା ପିତାଙ୍କୁ ପ୍ରଣାମ କରିବି।
ସେମାନଙ୍କର ଆଦର ସମ୍ମାନ କରିବି।
ସେମାନଙ୍କର ଆଦର ସମ୍ମାନ କରିବି।
ସେମାନଙ୍କର ଆଜ୍ଞା ପାଳନ କରିବି।
ସେମାନଙ୍କର ଆଜ୍ଞା ପାଳନ କରିବି।
ସେମାନଙ୍କର ଯଶ କୀର୍ତ୍ତିକୁ
ସେମାନଙ୍କର ଯଶ କୀର୍ତ୍ତିକୁ
ବୃଦ୍ଧି କରିବି।
ବୃଦ୍ଧି କରିବି।
ଦୁଇ ହାତ ଉପରକୁ ଉଠେଇକି ହରି ଓମ୍ ମା କହିବେ। ହରି ଓମ୍ ମା, ହରି ଓମ୍ ମା, ହରି ଓମ୍ ମା, ହରି ଓମ୍ ମା। ଏମିତି ହାତ ଉଠେଇକି ଉପରକୁ ଓଙ୍କାର ଗୁଞ୍ଜନ କରିବା ଦ୍ୱାରା ଭଗବାନଙ୍କର କୃପା ଅଦୃଶ୍ୟ ରୂପେ ଆମ ଭିତରକୁ ଆସେ। ଆମର ଯେଉଁ ହାତର ଆଙ୍ଗୁଠି ଅଛି, ସେ ଆଙ୍ଗୁଠିମାନଙ୍କ ଭିତରେ ଗ୍ରହଣ କରିବା ଶକ୍ତି ଥାଏ। ଆମେ ଯେଉଁ ପୂଜା କଲେ, ସଂକଳ୍ପ କଲେ, ସେ ପବିତ୍ରତା ବାତାବରଣ, ପୁଣି ଭଗବାନ ସୂକ୍ଷ୍ମ ରୂପରେ ଆମ ଉପରେ କୃପା ବର୍ଷା କରୁଛନ୍ତି। ତ ଆମେ ଦୁଇ ହାତ ଉପରକୁ ଉଠେଇକିରି ସେ କୃପାକୁ ଆମ ଭିତରେ ପ୍ରବେଶ କରୁଛୁ। ତେଣୁକରି ହରିଓମ ମା ଉଚ୍ଚାରଣ କରାଯାଏ। ଏବେ ତଳକୁ ହାତ ରଖ। ଏବେ ମିଠା ପ୍ରସାଦ ଖାଇବ। ଶୁଣ, ପ୍ରଥମେ ଖାଇବା ପୂର୍ବରୁ ଶୁଣ। ପ୍ରତିଦିନ ମାତା ପିତା ଆମକୁ ଖୁଆଉଛନ୍ତି ପିଲାରୁ। ଆଜି ଆମେ ମାତା ପିତାଙ୍କୁ ଖୁଆଇବା। ପିଲାମାନେ ପ୍ରଥମେ ମାତା ପିତାଙ୍କୁ ଖୁଆଇବେ, ତାପରେ ମାଆଙ୍କୁ ଖୁଆଇବେ। ଆଉ ଯେଉଁମାନଙ୍କର ମା ଆସିଛନ୍ତି, ମାଆଙ୍କୁ ଖୁଆଇବେ। ଆମେ ମଧୁର ପ୍ରସାଦ ଏଥିପାଇଁ ଖୁଆଉଛୁ ଯେ ଆମର ପାରିବାରିକ ସ୍ନେହ ପ୍ରେମ ସମ୍ପର୍କ ଆହୁରି ମଧୁମୟ ହେଉ, ଆଉ ଆମ ମୁଖରୁ ସବୁବେଳେ ମଧୁର ବଚନ ବାହାରୁ, କେବେ କାହା ପ୍ରତି କଟୁ ବଚନ କିମ୍ବା ଗାଳି ନ ବାହାରୁ। ଆଉ ଭଗବାନ ରସସ୍ୱରୂପ ଶ୍ରୀକୃଷ୍ଣ, ଭଗବାନ ରସସ୍ୱରୂପ ଭଗବାନ ଶିବ, ମା ପାର୍ବତୀ ସମସ୍ତେ ଭଗବତ ସ୍ୱରୂପ। ତ ଆମେ ରସସ୍ୱରୂପ ଭଗବାନଙ୍କୁ ଆଜି ମିଠା ପ୍ରସାଦ ଖୁଆଉଛୁ। ଏଇ ଭାବନାରେ ପ୍ରେମର ସହିତ ଖୁଆଇବେ। ପ୍ରଥମେ ପିଲାମାନେ ମାତା ପିତାକୁ ଖୁଆଇବେ, ତାପରେ ମାତା ପିତା ପିଲାମାନଙ୍କୁ ଖୁଆଇବେ। ଖୁଆନ୍ତୁ। ହଁ, ଆମେ ଭଜନ ଗାଇବୁ, ହେଲା? आओ रसिया मेरो मन बसिया, आओ रसिया मेरो मन बसिया, रुचि रुचि भोग लगाओ रसिया, रुचि रुचि भोग लगाओ रसिया, आओ रसिया मेरो मन बसिया, आओ रसिया बसिया, रुचि रुचि भोग लगाओ रसिया, रुचि रुचि भोग लगाओ रसिया। सबरी के बेर सुदामा के तांदुल,
सबरी के बेर सुदामा के तांदुल,
सबरी के बेर सुदामा के तांदुल,
सबरी के बेर सुदामा के तांदुल।
साग विदुर घर खायो रसिया,
साग विदुर घर
खायो रसिया। आओ रसिया मेरो मन बसिया,
आओ रसिया
मेरो मन बसिया। रुचि रुचि भोग लगाओ रसिया,
रुचि रुचि भोग लगाओ रसिया,
रुचि रुचि भोग लगाओ रसिया।
रुचि रुचि भोग लगाओ रसिया।
ବର୍ତ୍ତମାନ ସବୁ ସରିଲା ମିଠା? ଆହୁରି ତ ଅଛି। ହଉ, ସବୁ ବଳକା ରଖି ତ ଘରକୁ ଧରିକି ଯିବ। ମତେ ଦବନି କିଏ ଖୁଆଇବା? ଆଁ, ମୁଁ ପୂଜନ କରିଲି, ମତେ କାହିଁକି ଦଉନ ତ କାହିଁ ମିଠା ପ୍ରସାଦ? ହଉ, ଠିକ ଅଛି, ବସ ବସ। ବର୍ତ୍ତମାନ ପ୍ରେମ ଦିବସ ପାଳନ ହବ। ମାତା ପିତା ପିଲାମାନଙ୍କୁ ଆଉ ପିଲାମାନେ ମାତା ପିତାଙ୍କୁ କୋଳେଇବେ। ପ୍ରଥମେ ଆରତି ପୂଜା ଥାଳିଟାକୁ ସାଇଡ଼ରେ ରଖିଦିଅ, ଟିକେ ସାଇଡ଼୍ କରିଦିଅ। ମାତା ପିତା ପିଲାଙ୍କୁ କୋଳେଇବେ ଆଉ ପିଲାମାନେ ମାତା ପିତାଙ୍କ କୋଳରେ ଗେଲ ହେବେ। ଏଇଟା ହେଉଛି ବାସ୍ତବିକ ପ୍ରେମ ଦିବସ। ହଁ, ମାତା ପିତାଙ୍କ କୋଳରେ ନିଜ ମୁଣ୍ଡ ରଖିକି ତାଙ୍କର କୃତଜ୍ଞତାର, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ହଁ।
କେତେ ଯେ ପଥର
ବର୍ତ୍ତମାନ ସମସ୍ତେ ପୂର୍ବେ ଯେମିତି ବସିଥିଲେ, ଗୁରୁଜୀଙ୍କ ଆଡ଼କୁ ମୁହଁ କରି ସମସ୍ତେ ବସିବେ।
ସାମ୍ନାକୁ ମୁହଁ କରନ୍ତୁ।
ପିଲାମାନେ ତ ମାତା ପିତାଙ୍କର ପୂଜନ କରନ୍ତି ଯେ ମାତା ପିତା ଆମକୁ ଜନ୍ମ ଦେଲେ, ପାଳନ ପୋଷଣ କଲେ, ସେଥିପାଇଁ ସେମାନେ ଆମର ପୂଜନୀୟ, ବନ୍ଦନୀୟ। ମାତା ପିତା ପିଲାମାନଙ୍କର ଏଥିପାଇଁ ପୂଜନ କରନ୍ତି ଯେ ଏଇ ପିଲାମାନେ ଦିନେ ଭବିଷ୍ୟତରେ ଉନ୍ନତ ହେବେ, ଆମର ସାହାରା ହେବେ, ଆମର ସୁଖ ଦୁଃଖରେ ଆମକୁ ସହଯୋଗ କରିବେ। କିନ୍ତୁ ବ୍ରହ୍ମଜ୍ଞାନୀ ସଦ୍ଗୁରୁଦେବ ଯିଏକି ନିସ୍ୱାର୍ଥପର ଭାବେ କାହାଠୁ କିଛି ବି ଚାହାନ୍ତିନି, କେବଳ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର ଜୀବନ ଉନ୍ନତ ହେବା ପାଇଁ ଆମକୁ ଏଇ ଭାରତୀୟ ସଂସ୍କୃତିର ମହାନତା ଶିଖେଇଲେ, ଏଇ ମାତୃ ପିତୃ ପୂଜନ ଦିବସର ମହାନତା ବିଷୟରେ ଅବଗତ କରାଇଲେ। ପୁଣି ଏ ପାଶ୍ଚାତ୍ୟ ସଂସ୍କୃତି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବା ଦ୍ୱାରା ଆମେ କେମିତି ପତନ ଆଡ଼କୁ ଯାଉଛୁ, ତାର ଅର୍ଥ ବି ବୁଝେଇ ଦେଲେ। ତ ଏଇ ସନ୍ଥ ମହାପୁରୁଷମାନେ ପୃଥିବୀକୁ ଏଥିପାଇଁ ଆସିଥାନ୍ତି ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ। ତ ଆଜି ସମସ୍ତେ ଆମେ ଏକ ଶୁଭ ବିଶ୍ୱ କଲ୍ୟାଣକାରୀ ଏକ ସଂକଳ୍ପ ନେବା ଯେ 14 ଫେବୃଆରୀ 14 ତାରିଖ ଦିନ ସମଗ୍ର ବିଶ୍ୱରେ ପ୍ରତ୍ୟେକ ସନ୍ତାନ ନିଜ ନିଜର ମାତା ପିତାଙ୍କର ପୂଜନ କରିବେ। ସମସ୍ତେ ଅଣ୍ଟା ସିଧା, ସମସ୍ତେ ଲମ୍ବା ଶ୍ୱାସ ନିଅନ୍ତୁ, ଦୀର୍ଘ ଶ୍ୱାସ। ସଂକଳ୍ପ ପରେ ହାତ ଉପରକୁ ଉଠେଇକିରି ଓଙ୍କାର ଗର୍ଜନ କରିବେ। ଓଙ୍କାର ଗର୍ଜନ କରିବା ଦ୍ୱାରା ସେ ଗର୍ଜନା ଯେତେ ପର୍ଯ୍ୟନ୍ତ ଯିବ, ବାୟୁ ଧ୍ୱନି ମଣ୍ଡଳ ଯୋଉ ପର୍ଯ୍ୟନ୍ତ ଯିବ, ସେ ପର୍ଯ୍ୟନ୍ତ ସେଇ ସଂକଳ୍ପ କାର୍ଯ୍ୟକାରୀ ହେବ। ସମସ୍ତେ ଅଣ୍ଟା ସିଧା, ଦୀର୍ଘ ଶ୍ୱାସ ନେବେ। ଫେବୃଆରୀ 14 ତାରିଖ ଦିନ, ସମସ୍ତେ କହିବେ, ଫେବୃଆରୀ 14 ତାରିଖ ଦିନ ସମଗ୍ର ବିଶ୍ୱରେ ପ୍ରତ୍ୟେକ ସନ୍ତାନ ନିଜ ନିଜ ମାତା ପିତାଙ୍କର ପୂଜନ କରିବେ। ଫେବୃଆରୀ 14 ତାରିଖ ଦିନ ମାତୃ ପିତୃ ପୂଜନ ଦିବସ ରୂପେ ସମଗ୍ର ବିଶ୍ୱରେ ପାଳିତ ହେବ। ଏହି ଶୁଭ ସଂକଳ୍ପ ଆମର ନିଶ୍ଚିତ ରୂପେ ପୂର୍ଣ୍ଣ ହେବ। ଦୁଇ ହାତ ଉପରକୁ ଉଠେଇକି ଓମକାର। ଓମ୍। ଆମର ଆଶ୍ରମରୁ ଦିବ୍ୟ ପ୍ରେରଣା ପ୍ରକାଶ ବୋଲି ଗୋଟେ ଛୋଟିଆ ବହି ବାହାରେ, ସେଇଟା ଯୁବକ ଭାଇମାନଙ୍କ ପାଇଁ, ଯୋଉଠି ଏଇ ଯୋଉ ସବୁ ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ଅଣାହେଇଛି। ଏଇ ଯୁବକ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ ଯେ 14 ତାରିଖ ଦିନ ନିଜ ନିଜ ମାତା ପିତାଙ୍କର ପୂଜନ କରିବେ ଆଉ ସେ ବହିଟା ପଢ଼ିବେ, ସମସ୍ତଙ୍କୁ ଦିଆଯିବ, ଅଣାହେଇଛି। ନାଇନ୍ଥ କ୍ଲାସଠୁ ପିଲାମାନେ ପଢ଼ିବେ, ଏଇଟ୍ କ୍ଲାସ୍ ପିଲାମାନେ ବି ପଢ଼ିପାରିବେ। ଅଷ୍ଟମ ଶ୍ରେଣୀର ପିଲାମାନଙ୍କଠୁ ନେଇକି ସମସ୍ତେ ସେ ବହି ପଢ଼ିପାରିବେ, ଯାହାଦ୍ୱାରା ଆମ ଜୀବନ କେମିତି ଉନ୍ନତ ହେଇପାରିବ। ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପିତାମହ ଭୀଷ୍ମଙ୍କ ଭଳି ଆମ ଜୀବନ ବି ଉନ୍ନତ କେମିତି ହେବ, ଆମେ କେମିତି ବିଶ୍ୱର କଲ୍ୟାଣକାରୀ ହେଇପାରିବା, ଭାରତୀୟ ସଂସ୍କୃତିର ରକ୍ଷକ ହେଇପାରିବା, ସେସବୁ ବିଷୟରେ ସେଥିରେ ଲେଖା ହେଇଛି। ଏବେ ଟିକେ କୀର୍ତ୍ତନ କରିବା, ତାପରେ ପ୍ରସାଦ ଭୋଗ ହବ, ଆରତି ହବ। ସମସ୍ତେ ପ୍ରସାଦ ନେଇକି ଯିବେ, ବିନା ପ୍ରସାଦରେ କିଏ ବି ଯିବେନି।
ହରି ଓମ୍, ହରି ଓମ୍। ଆଜି ଆମର ଏ ଖୁଟୁଙ୍ଗା ଆଉ ପାତିଜର ଆମର ଟାଙ୍ଗରମୁଣ୍ଡାର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ହରିଓମ କରୁଛି। ଆଜି ସୌଭାଗ୍ୟ ଆମ ଦିଦି ଅମୁଲି ଭଉଣୀ ଏଠି ଆସି ପହଞ୍ଚିଲେ, ତାଙ୍କୁ ମଧ୍ୟ ମୋର ହରିଓମ ଯେ ଆଜି ଆପଣମାନଙ୍କ ସୌଭାଗ୍ୟ ଯେ ସାରା ଭାରତରେ ଏମିତିଆ ପ୍ରୋଗ୍ରାମ କରିବା ପାଇଁ ଲୋକ ଲାଇନ୍ ଦିଅନ୍ତି ଦିଦିଙ୍କୁ ପାଇବା ପାଇଁ। କିନ୍ତୁ ଆଜି ତମର ମୁଁ ଭାବୁଛି ପୁଣ୍ୟ ବଳ ବହୁତ ଅଛି, ଯୋଉଟାକି ଆଜି ଆମେ ସତ୍ସଙ୍ଗ ଶୁଣିପାରିଲେ ଅମୃତ ଦିଦିଙ୍କର ଶ୍ରୀମୁଖରୁ, ଗୁରୁଦେବଙ୍କର। ଆଜି ମୁଁ କହୁଛି, ଏଇ ପୁରୀରେ ଆମେ ଯାଇଥିଲୁ ଦୀକ୍ଷା ନେବା ପାଇଁ। ଏଇ ପୂର୍ଣ୍ଣମୀରେ ମାଘ ପୂର୍ଣ୍ଣମୀ, ତା ପୂର୍ବରୁ ଏକାଦଶୀ ପଡ଼ିଥିଲା। ଏକାଦଶୀ ଦିନ ଶନିବାର ଏକାଦଶୀ ପଡ଼ିଛି, ବହୁତ ଶୁଭ ଦିନ। ଆଜି ଆମମାନେ ଯେଉଁମାନେ ଆଜି ରହିଲେ, ଦିଦିଙ୍କୁ ଶୁଣିଲେ, ଯାହା ଯାହା ଦିଦି କହିଲେ ସେ ଅନୁସାରେ ଆମେ ଯଦି ରହିବା ତାହେଲେ ଆମର ବହୁତ ମଙ୍ଗଳ ହବ। ଆଜି ଦିଦି ଯାହା ଯାହା କହିଲେ ସବୁ ଆମେ ଗୋଟି ଗୋଟି ମାନିବା। ଛୁଆମାନେ ହରିଓମ କୁହ, କବର ସିଧା। ଦିଦି କଣ କହିଲେ? ଆମେ ନିତ୍ୟ ପ୍ରଣାମ କରିବୁ, ମାନେ ଜୁହାର କରିବୁ ବୁଆ ମାକୁ। କରିବ କି ନାହିଁ? ସମସ୍ତେ କରିବ ତ? ହଁ।
କିଏ କିଏ କରିବ ହାତ ଉଠେଇଲ?
କିଏ କରିବ ହାତ ଉଠା?
ମାତା ପିତାଙ୍କୁ ସକାଳୁ ସକାଳୁ ପ୍ରଣାମ କିଏ କିଏ କରିବ ହାତ ଉଠା। ହଁ, ମାତା ପିତାଙ୍କର ଆଜ୍ଞା ପାଳନ କରିବ।
ଆଚ୍ଛା, ଗତ ବର୍ଷ ଆମେ ଆସିଥିଲୁ ସବୁ ଗାଁକୁ, ଅନେକରେ ଆସିଥିଲୁ। ଅନେକରେ ଗାଁରେ କେମିତି ଥିଲ? ଜଣେ ଭାଇ କହିଲେ, ଜଣେ ଛୋଟ ଭଉଣୀ, ଭାଇ ଆପଣ କହୁଛନ୍ତି ଆପଣ ଜୁହାର କରନ୍ତି କି ନାହିଁ ମତେ ପଚାରିଲେ, ମୁଁ ହାତ ଟେକିଦେଲି। ଆଜି ବି କହୁଛି ମୋ ମାଆକୁ ଆଜି ଜୁହାର କରି ଆସୁଛି। ହେଲା ତ ସବୁଦିନ ଜୁହାର କରିବା। ହରି ହରି ଓମ୍। ଆଜି ଆମ ଦିଦି ଯାହା ଯାହା ବତେଇଲେ ଆମେ ସବୁ ମାନିବା, ସେ ଅନୁସାରେ ଆମେ ସବୁ କରିବା। ଆଜି ତ ସମୟ ନାହିଁ, ସମସ୍ତଙ୍କୁ ପ୍ରସାଦ ବ୍ୟବସ୍ଥା ହେଇଛି, ପ୍ରସାଦ କରିବ, ତାପରେ ସମସ୍ତେ ଯିବ, ବହି ନେଇକି ଯିବ, ପଢିବ, ଇତ୍ୟାଦି କରିବ। ହରି ହରି ଓମ୍। ହରି।
ଆଚ୍ଛା ଶୁଣନ୍ତୁ, ଆଜି ଗୋଟେ କଥା କହିବାର। ରାମ ରାମ ରାମେତି, ରାମ
ରାମ ରାମ ରାମେତି,
ରମେ ରାମେ ବରାନନେ,
ରାମେ ରାମେ ରାମେ,
ସହସ୍ରନାମ ତତ୍ତୁଲ୍ୟಂ,
ସହସ୍ରନାମ ତତ୍ପ୍ରିୟಂ,
ରାମେ ରାମେ ମନୋରମେ, ରାମେ ରାମେ ମନୋରମେ।
ରାମେ ରାମେ
ଏ ଶ୍ଲୋକଟା ପାଠ କଲେ ଶ୍ରୀ ବିଷ୍ଣୁ ସହସ୍ର ନାମର ସମ୍ପୂର୍ଣ୍ଣ ପାଠର ପୁଣ୍ୟ ମିଳେ। ଏତିକି ପୁଣ୍ୟ ଆପଣମାନଙ୍କୁ ମିଳିଲା। ହେଲା, ଏବେ ଟିକେ କୀର୍ତ୍ତନ କରିବା, ତାପରେ ଯିବା। ଠିକ ଅଛି।
ହରି ଓମ୍। ଏବେ କୀର୍ତ୍ତନ କରିବା, ପୁରା ଖୁସି ମଜାରେ ଘରକୁ ଯିବା। ଆଜି ଏ ଯେ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କଲେ ସମସ୍ତଙ୍କୁ ଗୁରୁ କୃପା ପ୍ରାପ୍ତି ହଉ। ସେଥିମଧ୍ୟରୁ ଆମର ବାଲେଶ୍ୱର ଭାଇ, ବିପିନ ଭାଇ, ଚେତାନନ୍ଦ ଭାଇ, ନରେନ୍ଦ୍ର ଭାଇ, ନାଗୁ ଭାଇ, ଗଜି ଭାଇ, ରବୀନ୍ଦ୍ର ଭାଇ, ନୀଳ ଭାଇ, କୃପା ଭାଇ ଏବଂ ଦେବାନନ୍ଦ ଭାଇ ଏବଂ ଖୁଟଗାଁ ପାକିଚରର ଯେତିକି ସାଧକ ସାଧିକା ଏବଂ ଅନ୍ୟାନ୍ୟ ଭାଇମାନଙ୍କୁ ସମସ୍ତଙ୍କୁ ଆମର ହରିଓମ, ସମସ୍ତଙ୍କୁ ଗୁରୁ କୃପା ପ୍ରାପ୍ତି ହେବ। ହରି ହରି ଓମ୍।
है मेरा गुरुद्वार मेरा मंदिर है मेरा गुरुदेव मेरे भगवान, शरणं गुरु की।